ଗଲା କିଛି ମାସ ହେଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ବଦଳିବା ନେଇ ଚର୍ଚ୍ଚା ହୋଇଆସୁଛି। ମୋହନ କ୍ୟାବିନେଟ୍ରେ ଏବେ ବି 6ଟି ମନ୍ତ୍ରୀପଦ ଖାଲି ପଡ଼ିଥିବାରୁ ଏ ଖାଲି ଜାଗାରେ କେଉଁ ବିଧାୟକ ମନ୍ତ୍ରୀ ହେବେ, ତାକୁ ନେଇ ଆଲୋଚନା ବଢ଼ୁଛି। କୁହାଯାଉଛି, ସେପ୍ଟେମ୍ବର ମାସ ଭିତରେ ହିଁ ବଦଳିବ ମୋହନଙ୍କ ମନ୍ତ୍ରିମଣ୍ଡଳ। ରାଜ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 21 ଜଣ ନେତା ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିବେ। ହେଲେ ଏବେ କିନ୍ତୁ ମୋହନଙ୍କ କ୍ୟାବିନେଟ୍ରେ କେବଳ 15 ଜଣ ମନ୍ତ୍ରୀ ସାମିଲ ଅଛନ୍ତି। କିଛି ମନ୍ତ୍ରୀଙ୍କୁ 2ରୁ 3ଟି ବିଭାଗର ମନ୍ତ୍ରୀପଦ ମିଳିଛି। ତେଣୁ ଏସବୁ ମନ୍ତ୍ରୀଙ୍କ ପାଖରୁ ଦାୟିତ୍ୱ ହଟେଇ କିଛି ନୂଆ ବିଧାୟକଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଥର ଇଲେକ୍ସନରେ 78 ଆସନ ଜିତି ସରକାରକୁ ଆସିଛି ବିଜେପି, ଯେଉଁଥିରେ 54 ଜଣ ନୂଆ ବିଧାୟକ ରହିଥିବା ବେଳେ 24 ଜଣ ହେଉଛନ୍ତି ପୁରୁଣା ବିଧାୟକ। ତେବେ ବିଧାୟକମାନଙ୍କ ଭିତରୁ କିଛି ନେତାଙ୍କୁ ନୂଆ କରି ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ସହିତ ବର୍ତ୍ତମାନ ମନ୍ତ୍ରୀ ଥିବା କିଛି ନେତାଙ୍କୁ ପଦରୁ ହଟାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଥର ଇଲେକ୍ସନରେ 78 ଆସନ ଜିତି ସରକାରକୁ ଆସିଛି ବିଜେପି। ତେବେ ଚର୍ଚ୍ଚା ହେଉଛି, ଏଥର କିଛି ନୂଆ ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ଦେଖିବାକୁ ମିଳିପାରେ। ଏହା ସହ କିଛି ମନ୍ତ୍ରୀଙ୍କ ପାଖରୁ କ୍ଷମତା ମଧ୍ୟ ହଟାଯାଇପାରେ। ରିପୋର୍ଟ କାର୍ଡ଼ ଅନୁସାରେ ଏସବୁ ନିଷ୍ପତ୍ତି ନିଆଯିବ। ଆଉ ଚର୍ଚ୍ଚା ଅନୁସାରେ ମନ୍ତ୍ରୀ ହେବା ରେସ୍ରେ ଏବେ ଏକାଧିକ ବିଧାୟକ ଆଗରେ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।